କଣ୍ଟାବାଞ୍ଝି ଲଜ୍ରୁ ଟଙ୍କା ଜବତ ଘଟଣାରେ ପୁଣି ଥରେ ତଦନ୍ତ କରାଯିବ। ଟଙ୍କା ଗଣତିରେ ଅନିୟମିତତା ହୋଇଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି। ଗତକାଲି 60 ଲକ୍ଷ ଟଙ୍କା ଜବତ କରିବା ସହିତ ରାଜ୍ୟ ବାହାରର 7 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଥିଲା। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ପୁଣି ଥରେ ଟଙ୍କା ଗଣତି କରିବା ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାଲିଠାରୁ ପୁଣି ଥରେ ଟଙ୍କା ଗଣତି ସହିତ ଏ ଘଟଣାର ଛାନଭିନ୍ କରୁଛି ବଲାଙ୍ଗୀର ପୋଲିସ। ତେବେ କେତେ ଅଧିକ ଟଙ୍କା ରହିଛି, ଏହାକୁ ନେଇକି ଛାନଭିନ୍ କରାଯାଉଛି। ଏମାନେ ଦାଦନ ସର୍ଦ୍ଦାର ନା ଜୁଆଡ଼ି, ସେ ନେଇ ମଧ୍ୟ ତଦନ୍ତ ଚାଲୁଥିବା ଏସ୍ପି କହିଛନ୍ତି।
ଆଡ଼ିସନାଲ୍ ଏସ୍ପି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ତାଙ୍କର ଜାରି ଅଛି। ତାଙ୍କ ରିପୋର୍ଟ ସବମିଟ୍ ହେଲା ପରେ ଆମେ ଆପଣଙ୍କୁ କିଛି ସଠିକ୍ ତଥ୍ୟ କହିବୁ। କିନ୍ତୁ ସେଇଟା ଆଡ଼ିସନାଲ୍ ଏସ୍ପି ଫାଇନାଲ୍ ରିପୋର୍ଟ କରିଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଆପଣଙ୍କୁ ଯୋଗ୍ୟ ସମୟରେ ଜଣାଇବୁ। ଯେଉଁ ବି ଘଟଣା ହେଇଛି ତା ଉପରେ ଯେଉଁ ସସ୍ପିସନ୍ ଆସିଲା ପରେ ଆମେ ଏଠୁ ସିନିୟର ଅଧିକାରୀ ପଠାଇକି ସେଠି ଇନକ୍ୱାରି କରୁଛୁ। ଇନକ୍ୱାରିର ରିପୋର୍ଟ ଏବେ ବି ପେଣ୍ଡିଂ ଅଛି, ଆସିଲା ପରେ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇବୁ।
ବଲାଙ୍ଗୀରରୁ ଆମ ସହିତ ନୂତନ ମିଶ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନୂତନ, ଜାଣିବାକୁ ଚାହିଁବୁ, କଣ୍ଟାବାଞ୍ଝି ଲଜ୍ରୁ ଏ ଯେଉଁ ଟଙ୍କା ଜବତ ଘଟଣା, ଏ ଘଟଣାରେ ପୁଣି ଥରେ ତଦନ୍ତ ହେବ। ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କୋଉଠି କୋଉଠି ଲମ୍ବିଛି ଏ ଘଟଣାର ଚେର, ଏ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବେ। ଟଙ୍କା ଆସିଲା କେଉଁଠୁ?
ନିଶ୍ଚିତ ଭାବରେ ମୋନିକା, ଦେଖନ୍ତୁ, କାଲିଠୁ ଆମେ ଗୋଟେ କଥା କହି ଆସୁଛୁ ଯେ ଜୁଆ ଖେଳ ନା ଏଠାରେ ଦାଦନ ମୁଣ୍ଡର ବିକ୍ରି ଚାଲିଥିଲା। ଦାଦନକୁ ନେବା ପାଇଁ ସେମାନେ ବଇନା ଦେବାକୁ ଆସିଥିଲେ। କାଲିଠୁ ଆମେ ଏ କଥାକୁ ନେଇକି ସନ୍ଦେହ ପ୍ରକାଶ କରିଛୁ ଏବଂ ନିଜେ ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟକ୍ରମ ରହିଛି ସେଟା ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ କଥା ଲୁଚେଇବାକୁ ଯାଉଛନ୍ତି ସେମାନେ। କାରଣ ଗତକାଲି ଯେତେବେଳେ ଗୋଟେ ଘଟଣାକୁ ନେଇକି ପୋଲିସ 7 ଜଣଙ୍କୁ ଆରେଷ୍ଟ କଲା ଆନ୍ଧ୍ରର ଏବଂ ଟଙ୍କା ଜବତ କଲା, ଜବତ କଲା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ଏବଂ ପରବର୍ତ୍ତୀ ସମୟରେ ପୁଣି ତାକୁ ଆଉ ଥରେ ତଦନ୍ତ କରାଯାଉଛି। ଯେତେବେଳେ ତଦନ୍ତ ସରି ସାରିଛି, 58,52,000 ଟଙ୍କା ଶୋ କରିସାରିଥିଲା ପୋଲିସ, ପୁଣି ଟଙ୍କା କେଉଁଠୁ ବାହାରିଲା? ଏବେ ବର୍ତ୍ତମାନ ଯେତେବେଳେ ଏସ୍ପିଙ୍କୁ ପଚରାଲୁ ଯେ କିଛି ଅଧିକ ଟଙ୍କା ବାହାରିଛି, ତ ସେ ସ୍ପଷ୍ଟ ସୂଚନା ରଖୁଛନ୍ତି କେତେ ଟଙ୍କା ବାହାରିଛି, କ'ଣ ବାହାରିଛି, କିନ୍ତୁ ଆହୁରି ଅଧିକ ଟଙ୍କା ସେଠୁ ବାହାରିଲାନି। ସେ ଟଙ୍କା ସବୁ ବର୍ତ୍ତମାନ କୋଉଠୁ ଆସିଲା?
ନୂତନ, ଯେତେବେଳେ ଏ 7 ଜଣଙ୍କୁ ଗିରଫ କରାଯାଇଥିବ, ଯାହା ପ୍ରୋସେସ ଥାଏ, ତୁରନ୍ତ ସେମାନଙ୍କ ପାଖରେ ଯାହା ଯାହା ଥିବ ତାକୁ ଜବତ କରି ନିଆଯିବ। ଯଦି ତାଙ୍କୁ ଗିରଫ କରାଗଲା, ସେସବୁ ଜବତ କରାଯାଇଥିଲା, ଏ ଅଧିକ ଟଙ୍କା ସେମାନଙ୍କ ପାଖରୁ ମିଳିଲା ନା ପୋଲିସ ଗଣତିରେ ଭୁଲ କରିଥିଲା?
ନିଶ୍ଚିତ ଭାବରେ ଏହା ହିଁ ବର୍ତ୍ତମାନ ସବୁଠୁ ପ୍ରଶ୍ନବାଚୀ ଯେ ଯଦି ପୋଲିସ ସବୁ କିଛି ଜବତ କରିଥିଲା, ଦେଖନ୍ତୁ ମୋବାଇଲ ଜବତ କରିଛି, ଟଙ୍କା ଜବତ କରିଛି, ଯେଉଁ ତାସ ପୁଡ଼ିଆ ରହିଥିଲା ଚାରିଟା ତାକୁ ଜବତ କରିଛି, ତ ସେ ପଇସା ଅଧିକ ଏମାନେ ଗଣତି ଠିକ ଭାବରେ କରିନଥିଲେ ନା ଆହୁରି ସେ ଯେଉଁ ରୁମ୍ରୁ ଅଧିକ ଟଙ୍କା ବାହାରିଛି? ଆଉ ଗୋଟେ କଥା, 7 ଜଣଙ୍କୁ 41 ନୋଟିସରେ ଛାଡ଼ି ଦିଆଯାଇଛି। ପ୍ରେସମିଟ୍ କଲା ସମୟରେ ସେମାନଙ୍କୁ ରଖାଯାଇଥିଲା, ଗିରଫ ଦର୍ଶାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଛାଡ଼ି ଦିଆଯାଇଛି 41 ନୋଟିସରେ। ବର୍ତ୍ତମାନ ସେମାନେ କୋଉଠି? ତାପରେ କିଭଳି ଭାବରେ ତଦନ୍ତ କରୁଛି ପୋଲିସ? କାରଣ ସେମାନେ ଜୁଆ ଖେଳିବାକୁ ଆସିଥିଲେ ନା ଦାଦନ ଶ୍ରମିକ କିଣିବାକୁ ଆସିଥିଲେ, ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ସେମାନଙ୍କୁ 41 ନୋଟିସରେ ଛାଡ଼ି ଦିଆଯାଇଛି। ତେବେ ତଦନ୍ତ କିଭଳି ଭାବରେ ବର୍ତ୍ତମାନ ପୋଲିସ କରିବ ତାହା ପ୍ରଶ୍ନ ଉଠିଛି। ଯେଉଁ ଲଜ୍କୁ ଯେଉଁ ଲଜ୍ରେ ରହୁଥିଲେ ସେ ଲଜ୍କୁ ପଚରାଯିବା, ସେମାନଙ୍କର କହିବା କଥା ସେମାନେ ଜୁଆ ଖେଳ ତାଙ୍କ ଲଜ୍ରେ ହୁଏନି କିମ୍ବା କୌଣସି ଅଞ୍ଚଳରେ ହୁଏନି ଅଞ୍ଚଳରେ, ସେମାନେ ପ୍ରତିବର୍ଷ ସେ ଲଜ୍କୁ ରହିବାକୁ ଆସିଥାନ୍ତି ଏବଂ ଦାଦନ ସର୍ଦ୍ଦାର ସେମାନେ, ବିଭିନ୍ନ ଇଟା ଭାଟି ମାଲିକ ସେମାନେ କୁହାଯାଉଛି। କିନ୍ତୁ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ଘଟଣା ଗୋଟେ ସବିଶେଷ ତଥ୍ୟ ସାମ୍ବାଦିକ ସମ୍ମିଳନୀ ରଖିଲା ପରେ
ପୋଲିସ କିଭଳି ତଦନ୍ତ କରୁଛି, ପ୍ରକୃତ ଘଟଣା ସାମ୍ନାକୁ ଆସିପାରୁଛି କି ନାହିଁ, ଏ ଟଙ୍କା ଗଣତି ନେଇ ଯେଉଁ ଗଡ଼ବଡ଼ ଘଟଣା ସାମ୍ନାକୁ ଆସିଛି, ଏ ଘଟଣା ଉପରୁ ପୂର୍ଣ୍ଣଚ୍ଛେଦ ହଟିବା ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।